ଆଉ ସବୁଠୁ ବଡ଼ କଥା, ଫିଲ୍ମରେ ପ୍ରଡ୍ୟୁସ୍ କରିଛନ୍ତି ବାବୁଶାନ୍ ମହାନ୍ତି, କୋ ପ୍ରଡ୍ୟୁସର ଅଛନ୍ତି। ତ ଯଦି ସିଏ ତାଙ୍କୁ ଏତେ ଭଲ ଲାଗିଛି ଫିଲ୍ମଟି, ସିଏ ପ୍ରଡ୍ୟୁସର ହେଇଯାଇଛନ୍ତି, ତା ମାନେ ଫିଲ୍ମର କିଛି ନା କିଛି ନିହାତି ଭାବରେ ଦମ୍ ଅଛି। ପ୍ରଥମତଃ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେ ଏଠିକି ଆସିବାର ରିଜନ୍ ହେଉଛି କି ମୋର ଅପୋଜିଟ୍ରେ ଯେଉଁ ହିରୋ ଥିଲେ ପାର୍ଥ ଭାଇ, ତ ତାଙ୍କ ସିନେମା ବହୁତ ସୁନ୍ଦର ଲାଗିଥିଲା ଯେତେବେଳେ ମୁଁ ଟିଜରଟି ଦେଖିଥିଲି। ଓଡ଼ିଆ ପାରମ୍ପରିକ କାହାଣୀକୁ ନେଇକି ହେଇଛି ଆମର ଫାଲ୍ଗୁନ ଚୈତ୍ର। ବହୁତ ସୁନ୍ଦର, ଯେମିତି ନାଁ ଯେମିତି ୟୁନିକ୍, ଷ୍ଟୋରି ବି ସେମିତି ବହୁତ ଡିଫରେଣ୍ଟ ଅଛି। ଆଉ ସବୁଠୁ ବଡ଼ କଥା, ଫିଲ୍ମରେ ପ୍ରଡ୍ୟୁସ୍ କରିଛନ୍ତି ବାବୁଶାନ୍ ମହାନ୍ତି, କୋ ପ୍ରଡ୍ୟୁସର ଅଛନ୍ତି। ତ ଯଦି ସିଏ ତାଙ୍କୁ ଏତେ ଭଲ ଲାଗିଛି ଫିଲ୍ମଟି, ସିଏ ପ୍ରଡ୍ୟୁସର ହେଇଯାଇଛନ୍ତି, ତା ମାନେ ଫିଲ୍ମର କିଛି ନା କିଛି ନିହାତି ଭାବରେ ଦମ୍ ଅଛି। ଆଉ ତ ଫିଲ୍ମ ଦେଖିଲି, ବହୁତ ଭଲ ଲାଗିଲା। ଆଶା କରୁଛି ସାରା ଓଡ଼ିଶାବାସୀ କାଲି ଯେହେତୁ ରିଲିଜ୍ ହେଉଛି, ସମସ୍ତେ ଆସିକି ଏମିତି କାହାଣୀ ଦେଖନ୍ତୁ। ଯେଉଁମାନେ କହୁଛନ୍ତି କି ନାଇଁ, ପ୍ରପର୍ ଓଡ଼ିଆ ଫିଲ୍ମକୁ ଆମେ ଆସିବା ଦରକାର, ପ୍ରପର୍ ଓଡ଼ିଆ କାହାଣୀ ଆସିବା ଦରକାର, ନିଛକ ଓଡ଼ିଆ କାହାଣୀ, ତ ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର କାହାଣୀ ଆସିଯାଇଛି ଅଲରେଡ଼ି। ଆଉ ଓଡ଼ିଶା ପରମ୍ପରାକୁ ନେଇକି ଓଡ଼ିଆର ଆମର ବଢ଼ିଆ ସୁନ୍ଦର ଫିଲ୍ମ ଫାଲ୍ଗୁନ ଚୈତ୍ର କାଲିଠୁ ରିଲିଜ୍ ହେଉଛି, ନିଶ୍ଚୟ ଆସିକି ଦେଖନ୍ତୁ। ଧନ୍ୟବାଦ।
ଯେ ଆପଣ କାହିଁକି ସିନେମା ଦେଖିବାକୁ ଆସିଛନ୍ତି? ବାବୁଶାନ୍ ପ୍ରଡ୍ୟୁସର ବୋଲି ନା ଭଲ କାହାଣୀ ବୋଲି ନା?
ନାଇଁ, ଅବଭିୟସଲି ଭଲ କାହାଣୀ ବୋଲି, କାରଣ କାହାଣୀଟା ବହୁତ ସୁନ୍ଦର ଅଛି। ଆଉ ତାପରେ ବି ଯଦି କାହାଣୀ ସୁନ୍ଦର ନ ହେଇଥାନ୍ତା, ତାହେଲେ ଏଇଟା ଅଷ୍ଟ୍ରେଲିଆ କି ବାହାରେ ବାଙ୍ଗାଲୋର ସବୁ ଜାଗାରେ କେବେ ବି ରିଲିଜ୍ ହେଇନଥାନ୍ତା। ଏତେ ସୁନ୍ଦର କାହାଣୀ ଅଛି, ଯଦି ବାହାରେ ଲୋକ ପସନ୍ଦ କରୁଛନ୍ତି, ମୁଁ ଚାହିଁବି ଓଡ଼ିଶାବାସୀ ଥରେ ଆସିକି ନିଶ୍ଚୟ ଦେଖନ୍ତୁ।
ନା, ଆମକୁ ଲାଗୁଛି ବାବୁଶାନଙ୍କ ପଇସା ଯୋଉଠି ଲାଗିଥାଏ ସେ ଫିଲ୍ମ ହିଟ୍ ହେବ।
ନାଇଁ, ସେମିତି ନାଇଁ। ବାବୁ ଭାଇ ଯୋଉଠି ହିଟ୍ ହେବ ସେଠି ଫିଲ୍ମ ଲଗେଇଥାନ୍ତି ପଇସା, ଆମେ ସେଇଟା ବି କହିପାରିବା। ନାଇଁ, ନିଶ୍ଚୟ ଭାବରେ ଫିଲ୍ମ ତ ହେଲା ପରେ ବାବୁ ଭାଇ ଆସିକି ଜଡ଼ିତ ହେଇଛନ୍ତି। ସୋ ଓଭରଅଲ୍ ଫିଲ୍ମଟି ବହୁତ ଭଲ ହେଇଛି।
ଆଚ୍ଛା, ଦୁଇ ଦୁଇଟି ହିରୋଇନ୍ ବୈଶାଳୀ, ଅନନ୍ୟା, ତାଙ୍କ ପାଇଁ?
ଆଉ ସେ ଦୁଇ ଜଣ ତ ବହୁତ ସୁନ୍ଦର ସ୍କ୍ରିନ୍ରେ ଦେଖାଯାଉଛନ୍ତି। ଆଉ ଯେହେତୁ ବୈଶାଳୀଙ୍କର କାମ ମୁଁ ପ୍ରଥମ ଥର ଦେଖିଲି, ତ ବହୁତ ଖୁସି ଲାଗୁଛି। ପ୍ରଥମତଃ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେ ଏଠିକି ଆସିବାର ରିଜନ୍ ହେଉଛି କି ମୋର ଅପୋଜିଟ୍ରେ ଯେଉଁ ହିରୋ ଥିଲେ ପାର୍ଥ ଭାଇ, ତ ତାଙ୍କ ସିନେମା ବହୁତ ସୁନ୍ଦର ଲାଗିଥିଲା ଯେତେବେଳେ ମୁଁ ଟିଜରଟି ଦେଖିଥିଲି। ଓଡ଼ିଆ ପାରମ୍ପରିକ କାହାଣୀକୁ ନେଇକି ହେଇଛି ଆମର ଫାଲ୍ଗୁନ ଚୈତ୍ର। ବହୁତ ସୁନ୍ଦର, ଯେମିତି ନାଁ ଯେମିତି ୟୁନିକ୍, ଷ୍ଟୋରି ବି ସେମିତି ବହୁତ ଡିଫରେଣ୍ଟ ଅଛି। ଆଉ ସବୁଠୁ ବଡ଼ କଥା, ଫିଲ୍ମରେ ପ୍ରଡ୍ୟୁସ୍ କରିଛନ୍ତି ବାବୁଶାନ୍ ମହାନ୍ତି, କୋ ପ୍ରଡ୍ୟୁସର ଅଛନ୍ତି। ତ ଯଦି ସିଏ ତାଙ୍କୁ ଏତେ ଭଲ ଲାଗିଛି ଫିଲ୍ମଟି, ସିଏ ପ୍ରଡ୍ୟୁସର ହେଇଯାଇଛନ୍ତି, ତା ମାନେ ଫିଲ୍ମର କିଛି ନା କିଛି ନିହାତି ଭାବରେ ଦମ୍ ଅଛି। ଆଉ ତ ଫିଲ୍ମ ଦେଖିଲି, ବହୁତ ଭଲ ଲାଗିଲା। ଆଶା କରୁଛି ସାରା ଓଡ଼ିଶାବାସୀ କାଲି ଯେହେତୁ ରିଲିଜ୍ ହେଉଛି, ସମସ୍ତେ ଆସିକି ଏମିତି କାହାଣୀ ଦେଖନ୍ତୁ। ଯେଉଁମାନେ କହୁଛନ୍ତି କି ନାଇଁ, ପ୍ରପର୍ ଓଡ଼ିଆ ଫିଲ୍ମକୁ ଆମେ ଆସିବା ଦରକାର, ପ୍ରପର୍ ଓଡ଼ିଆ କାହାଣୀ ଆସିବା ଦରକାର, ନିଛକ ଓଡ଼ିଆ କାହାଣୀ, ତ ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର କାହାଣୀ ଆସିଯାଇଛି ଅଲରେଡ଼ି। ଆଉ ଓଡ଼ିଶା ପରମ୍ପରାକୁ ନେଇକି ଓଡ଼ିଆର ଆମର ବଢ଼ିଆ ସୁନ୍ଦର ଫିଲ୍ମ ଫାଲ୍ଗୁନ ଚୈତ୍ର କାଲିଠୁ ରିଲିଜ୍ ହେଉଛି, ନିଶ୍ଚୟ ଆସିକି ଦେଖନ୍ତୁ। ଧନ୍ୟବାଦ।
ଯେ ଆପଣ କାହିଁକି ସିନେମା ଦେଖିବାକୁ ଆସିଛନ୍ତି? ବାବୁଶାନ୍ ପ୍ରଡ୍ୟୁସର ବୋଲି ନା ଭଲ କାହାଣୀ ବୋଲି ନା?
ନାଇଁ, ଅବଭିୟସଲି ଭଲ କାହାଣୀ ବୋଲି, କାରଣ କାହାଣୀଟା ବହୁତ ସୁନ୍ଦର ଅଛି। ଆଉ ତାପରେ ବି ଯଦି କାହାଣୀ ସୁନ୍ଦର ନ ହେଇଥାନ୍ତା, ତାହେଲେ ଏଇଟା ଅଷ୍ଟ୍ରେଲିଆ କି ବାହାରେ ବାଙ୍ଗାଲୋର ସବୁ ଜାଗାରେ କେବେ ବି ରିଲିଜ୍ ହେଇନଥାନ୍ତା। ଏତେ ସୁନ୍ଦର କାହାଣୀ ଅଛି, ଯଦି ବାହାରେ ଲୋକ ପସନ୍ଦ କରୁଛନ୍ତି, ମୁଁ ଚାହିଁବି ଓଡ଼ିଶାବାସୀ ଥରେ ଆସିକି ନିଶ୍ଚୟ ଦେଖନ୍ତୁ।
ନା, ଆମକୁ ଲାଗୁଛି ବାବୁଶାନଙ୍କ ପଇସା ଯୋଉଠି ଲାଗିଥାଏ ସେ ଫିଲ୍ମ ହିଟ୍ ହେବ।
ନାଇଁ, ସେମିତି ନାଇଁ। ବାବୁ ଭାଇ ଯୋଉଠି ହିଟ୍ ହେବ ସେଠି ଫିଲ୍ମ ଲଗେଇଥାନ୍ତି ପଇସା, ଆମେ ସେଇଟା ବି କହିପାରିବା। ନାଇଁ, ନିଶ୍ଚୟ ଭାବରେ ଫିଲ୍ମ ତ ହେଲା ପରେ ବାବୁ ଭାଇ ଆସିକି ଜଡ଼ିତ ହେଇଛନ୍ତି। ସୋ ଓଭରଅଲ୍ ଫିଲ୍ମଟି ବହୁତ ଭଲ ହେଇଛି।
ଆଚ୍ଛା, ଦୁଇ ଦୁଇଟି ହିରୋଇନ୍ ବୈଶାଳୀ, ଅନନ୍ୟା, ତାଙ୍କ ପାଇଁ?
ଆଉ ସେ ଦୁଇ ଜଣ ତ ବହୁତ ସୁନ୍ଦର ସ୍କ୍ରିନ୍ରେ ଦେଖାଯାଉଛନ୍ତି। ଆଉ ଯେହେତୁ ବୈଶାଳୀଙ୍କର କାମ ମୁଁ ପ୍ରଥମ ଥର ଦେଖିଲି, ତ ବହୁତ ଖୁସି ଲାଗୁଛି।